ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟା ଗ୍ରାମ ପଞ୍ଚାୟତ ଡେଙ୍ଗାଗୁଡା ଠାରେ ଆମେରିକାନ କମ୍ପାନୀ ତର୍ଭିବା ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେରିକା ଓ ଅଷ୍ଟ୍ରେଲିଆରୁ ଆସିଥିବା କମ୍ପାନୀର ଦୁଇ ଅଧିକାରୀ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀ ଅଧିକାରୀ ଶ୍ରୀଯୁକ୍ତ ଜୟଦେବ ପଣ୍ଡା କରଞ୍ଜ ମଞ୍ଜି ଅମଳ ତଥା ବିକ୍ରିବଟା କମ୍ପାନୀ ମାଧ୍ୟମରେ କରି ଅଧିକ ଲାଭବାନ ପାଇବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ଉତ୍ସବରେ ବନ ସଂରକ୍ଷଣ ସମିତି ସଭାପତି ଶ୍ରୀଯୁକ୍ତ ଗୌରୀଶଙ୍କର ବିଷୋୟୀ ଏହି ଅଞ୍ଚଳରେ ଥିବା ପାଖାପାଖି 200 ଏକର ଜମିରେ କରଞ୍ଜ ଗଛ ଥିବା ସୂଚନା ଦେଇଥିଲେ। ଗଛଗୁଡ଼ିକର ଉପଯୁକ୍ତ ଯତ୍ନ ନେବା ସଙ୍ଗେ ସଙ୍ଗେ ମଞ୍ଜି ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ। ଆମେରିକା ଓ ଅଷ୍ଟ୍ରେଲିଆରୁ ଆସିଥିବା ଦୁଇ କମ୍ପାନୀ ଅଧିକାରୀ ସ୍ଥାନୀୟ ପରିବେଶ, କରଞ୍ଜ ଜଙ୍ଗଲ ଏବଂ ସ୍ଥାନୀୟ ଅଧିବାସୀଙ୍କ ସ୍ୱାଗତ ସମ୍ବର୍ଦ୍ଧନାକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ଉତ୍ସବକୁ ସଫଳ କରିବା ପାଇଁ ଗଣପତି ଯୁବକ ସଂଘର ସଦସ୍ୟ, ବନ ସଂରକ୍ଷଣ ସମିତି ତଥା ମହିଳା ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟା ସହଯୋଗ କରିଥିଲେ। ପରିଶେଷରେ ଧୋବା ଡାକୁଆ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ନ୍ୟୁଜ୍।